କେବେ ମହାନଦୀ ଜଳକୁ ନେଇ ତ ଆଉ କେବେ ସୀମା ସରହଦକୁ ନେଇ ଓଡ଼ିଶା ସହ ବିବାଦ ଠିଆ କରୁଛି ଛତିଶଗଡ଼। ଆଉ ଏବେ ସବୁ ସୀମା ଟପି ଓଡ଼ିଶା ଅଞ୍ଚଳରେ କବ୍ଜା କରିବାକୁ ଯୋଜନା ଚଳାଇଛି।
ଏ ଜାଗା ହେଉଛି ଏଇ ଗଛରୁ ଏପଟେ ଛତିଶଗଡ଼, ଏପଟେ ହେଉଛି ଓଡ଼ିଶା। ସୀମା ଅଛି, ଗୋଟେ ପଥର ବି ଅଛି, ଜେ କେ ବୋଲିକରି ଲେଖା ଅଛି। ତାହିଁରୁ ଏପଟେ ଓଡ଼ିଶା, ଏପଟେ ଛତିଶଗଡ଼। ଏ ଜାଗା ପୁରା ଯେମିତିକି ଗାଡ଼ି ମୋଟର ଚାଲିଲା ପରି ଗୋଟେ ରାସ୍ତା ଥିଲା ପୁରା। ଏ ଗଛରୁ ତାଙ୍କର ଏପଟେ ଏ ଜାଗା ହେଉଛି ଆମର। ମାନେ ମୋର ବୟସ ଅନୁସାରେ ମୁଁ ଦେଖି ଆସୁଛି, କେବେ ଡିସ୍ପ୍ୟୁଟ୍ ନ ବାହାରିଥିଲା।
ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଛତିଶଗଡ଼ ବାସିନ୍ଦା ଆସି ଦାଦାଗିରି କରୁଛନ୍ତି। ଓଡ଼ିଶା ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି। ଦୁଇ ରାଜ୍ୟର ସୀମା ପାଇଁ ପଥର ଚିହ୍ନ ରଖାଯାଇଥିଲେ ବି ତାକୁ ମାନୁନାହାନ୍ତି।
ଛତିଶଗଡ଼ ବର୍ଡ଼ରରେ ଆମର ଜମି ଅଛି, ସବୁ ଅଛି, ଆମେ ଚାଷ କରୁଛୁ। ସେମାନେ କେମିତି କଲେ କି ଆମର ଇଏ ଛତିଶଗଡ଼କୁ ଛାଡ଼ି କରି ଯେ ଓଡ଼ିଶାରେ ଡେଇଁଲେ ଆଜ୍ଞା।
ଆମର ଜମି ଅଛି, ତାହେଲେ ଜମିକୁ ଭିତରେ ଆମେ ଚାଷ କରିଛି। ଚାଷକୁ ସେ ଛତିଶଗଡ଼ ବାଲାମାନେ ଆସିକରି ଆମର ଚାଷକୁ ପୁରା ନସାଇ ଦେଲେ।
ସୀମାଠାରୁ 40ରୁ 50 ଫୁଟ ଭିତରକୁ ପଶି ଆସି ଚାଷ ନଷ୍ଟ କରିବା ସହ ଏହା ଛତିଶଗଡ଼ର ସୀମା ବୋଲି ଦାବି ବି କରୁଛନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଛି।
ଏତେ ଖରାପ କରିଦେଲେ ମକାକୁ, ତାର ସୀମା ନାହିଁ ଆଜ୍ଞା।
ଏଇ ବର୍ଡ଼ରକୁ, ଏଇ ପଥରକୁ ନ ମାନି ତାଙ୍କେ ପ୍ରାୟ 100 ଫୁଟ, ମାନେ 100 ଫୁଟ ଆକ୍ରମଣ ଓଡ଼ିଶା ଜାଗାକୁ ଆକ୍ରମଣ କରିଛନ୍ତି।
ଏହି ବିବାଦ ଯୋଗୁଁ ସୀମାରେ ଜମିଥିବା ଚାଷୀ ଅନେକ କ୍ଷତି ସହିଛନ୍ତି। ସେମାନଙ୍କ ଜମି କବ୍ଜା କରିବା ଆଳରେ ଚାଷ ନଷ୍ଟ କରିଦେଇଛନ୍ତି ଛତିଶଗଡ଼ ଲୋକେ।
ପ୍ରାୟ 300 ଲୋକ ଆସି 10 ଏକର ଜାଗାର ମକାକୁ ତାଙ୍କେ ପୁରା ନଷ୍ଟ କରି ମକାକୁ ନେଇଯାଇଛନ୍ତି।
ଏବେ ତମେ ଋଣ ଫୁଣ ଆଣିକରି ଚାଷ କରିଥିଲେ, ସେ ସମସ୍ତେ ତ ନଷ୍ଟ କରିଦେଲେ ଆଜ୍ଞା।
ଆମେ ଋଣ କରି ଚାଷ କରିଥିଲୁ, କେଉଁଠୁ ସୁଝିବୁ ବୋଲି କହିଛନ୍ତି ଓଡ଼ିଶାର ଚାଷୀ। ଏ ସମ୍ପର୍କରେ ସେମାନେ ରାଜସ୍ୱ ବିଭାଗକୁ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ବି ଅବଗତ ଅଛି।
ଦେଖନ୍ତୁ, ଆମର ଛତିଶଗଡ଼ ଆଉ ଓଡ଼ିଶା ସୀମାନ୍ତରେ ଯାହା କିଛି ଯେଉଁ ଆପଣଙ୍କର ଷ୍ଟୋନ୍ ପିଲର ପୋଷ୍ଟିଂ ଗୁଡ଼ା ଅଛି, ସେଗୁଡ଼ାକୁ ସେ କିଛି ଏପଟ ସେପଟ କରିନାହାନ୍ତି। ସେଇଟା ଠିକ୍ ଜାଗାରେ ଅଛି। ଯେହେତୁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଆଉ ସବୁ ଦେଖିକି ଆସିଛି। କିନ୍ତୁ ସେମାନେ ଏଇଟା କିଛି ଲୋକ ମିଶିକି ଗୋଟେ ତାଙ୍କର ଏମିତି ଗୋଟେ କାମ କରିଛନ୍ତି। ଏ ନେଇ ଆମେ ଆମର ଉପର ଅଧିକାରୀଙ୍କୁ ବି ଜଣାଇ ଦେଇଛୁ ଆଉ ଏବେ ଏଇଟା ତଦନ୍ତରେ ଚାଲିଛି। ଆଉ ମୁଁ ଆଉ IIC ଆମେ ଦୁଇ ଜଣ ମିଶିକି ତାକୁ ତଦନ୍ତ କରୁଛୁ। ଆଉ ଯେଉଁମାନେ ଏଇ ଟାଇପ୍ର କ୍ଷୟକ୍ଷତି କରିଛନ୍ତି, ସେମାନଙ୍କର କୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସେପଟେ ସୀମାନ୍ତବର୍ତ୍ତୀ ଲୋକେ ଚାହୁଁଛନ୍ତି ବିବାଦର ତୁରନ୍ତ ସମାଧାନ କରାଯାଉ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।